ଗୋଟିଏ ଅପଡେଟ୍ ଆସୁଛି, ସ୍ଥଳଭାଗ ଆଡ଼କୁ ମୁହାଁଉଛି ବର୍ତ୍ତମାନ ବାତ୍ୟା ମୋନ୍ଥା। ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। ଦର୍ଶକ ବନ୍ଧୁ, ପ୍ରଥମ ବ୍ରେକିଂ ନ୍ୟୁଜ୍ ରଖିବା ପାଇଁ ଚାହିଁବି, ମୋନ୍ଥା ପ୍ରଭାବ 15 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ତରଫରୁ। ବର୍ତ୍ତମାନ ଅପଡେଟ୍ ଆସୁଛି, ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 15 ଜିଲ୍ଲାକୁ ୱାର୍ଣ୍ଣିଂ କରାଗଲା ବର୍ଷା। କଟକ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଜପତି ଜିଲ୍ଲାକୁ ଆଲର୍ଟ କରାଯାଇଛି, ସତର୍କ କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହୋଇପାରେ। ବିଶେଷ କରି ଗଞ୍ଜାମ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାକୁ ଆଲର୍ଟ କରାଯାଇଛି। ତା ଭିତରେ କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ରାୟଗଡ଼ା, ମାଲକାନଗିରିକୁ ମଧ୍ୟ ସତର୍କ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୋନ୍ଥା ପ୍ରଭାବରେ 15 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ପଟେ ବାତ୍ୟା ମୋନ୍ଥାରେ ଓଡ଼ିଶାର 8ଟି ଜିଲ୍ଲାକୁ ଆଲର୍ଟକୁ ଆଣିଛନ୍ତି ଜିଲ୍ଲା ପ୍ରଶାସନ। ସଜାଗ ହେଇଛି ପ୍ରଶାସନ, ସବୁକିଛି ଅଧିକାରୀ ମୁତୟନ ଅଛନ୍ତି ସେଠାରେ। ଆଉ ଏକ ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ ଆଣିବା ପାଇଁ ଚାହିଁବି, ବାତ୍ୟା ମୋନ୍ଥାର ପ୍ରଭାବ ସମୁଦ୍ର ଭୀଷଣ ଅଶାନ୍ତ ହେଉଛି। ଇଏ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଯେ ଭୟଙ୍କର ରୂପ ସମୁଦ୍ର ଭିତରେ ବାତ୍ୟା କେନ୍ଦ୍ରସ୍ଥଳରେ 19 ଫୁଟର ଜୁଆର ଉଠିବାର ସମ୍ଭାବନା ରହିଛି। ଏ ଅପଡେଟ୍ ମଧ୍ୟ ଆସୁଛି, ଆଗକୁ ବଢ଼ୁଛି, ଅଧିକ ଭୀଷଣ ହେଉଛି, ବଳ ଗୋଟାଉଛି, ଭୟଙ୍କର ସ୍ଥିତି ଧାରଣ କରୁଛି ବାତ୍ୟା ମୋନ୍ଥା। ସମୁଦ୍ର ଭିତରେ ବାତ୍ୟା ମୋନ୍ଥାର ପ୍ରଭାବ, ସମୁଦ୍ର ଭୀଷଣ ଅଶାନ୍ତ ହେଉଛି। ଇଏ ବର୍ତ୍ତମାନର ଅପଡେଟ୍। ଗୋଟିଏ ପରେ ଗୋଟିଏ ଅପଡେଟ୍ ଦର୍ଶକ ବନ୍ଧୁ ଆପଣଙ୍କ ପାଖ ରଖିବୁ। କେନ୍ଦ୍ରସ୍ଥଳରେ 19 ଫୁଟର ଜୁଆର ବର୍ତ୍ତମାନ ଉଠୁଛି ସମୁଦ୍ର ଭିତରେ। ଇଏ ବଡ଼ ଅପଡେଟ୍, ଯାହା ପାଣିପାଗ ଯେଉଁ ବିଭିନ୍ନ ମଡେଲ ରହିଛି, ଯେଉଁମାନେ ଏଭଳି ତଥ୍ୟ ଦେଉଛନ୍ତି। ଆଗକୁ ବଢ଼ୁଛି ଏବଂ 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ମୋନ୍ଥା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ମୌସୁମୀ ମହାନ୍ତି ସିଧାସଳଖ ସାମିଲ ହେଉଛନ୍ତି। ମୌସୁମୀ, କ'ଣ ଆଇଏମ୍ଡି ତରଫରୁ ବର୍ତ୍ତମାନ ପ୍ରେଡିକ୍ସନ୍ ବା ଆକଳନ କରାଯାଉଛି?
ଜ୍ୟୋତିପ୍ରକାଶ, ଭୀଷଣ ବାତ୍ୟା ମୋନ୍ଥାର ସ୍ପିଡ୍ ବହୁତ ଭଲ ଅଛି, କାରଣ ଉପକୂଳର ଅତି ନିକଟତର ହେବାକୁ ଲାଗିଲାଣି। ଆଉ ମାତ୍ର କିଛି କିଲୋମିଟର ବାକି ଅଛି। କାକିନାଡ଼ା ଠାରୁ 270 କିଲୋମିଟର ଦୂରରେ, ମଛଲିପଟ୍ଟନମ ଠାରୁ 190 କିଲୋମିଟର ଦୂରତାରେ ଅଛି। 6 ଘଣ୍ଟା ହେବ, ଘଣ୍ଟା ପ୍ରତି 15 କିଲୋମିଟର ସ୍ପିଡ୍ ରହିଛି, ବହୁତ ଭଲ ରହିଛି। ସମୟ ଗଡ଼ିବା ଅନୁସାରେ ଏହା ସ୍ପିଡ୍ ମଧ୍ୟ ବଢ଼ିବ। ଭୟଙ୍କର ରୂପରେ ଭୀଷଣ ବାତ୍ୟା ମୋନ୍ଥା ଉପକୂଳ ମୁହାଁ ହେଉଛି, କାକିନାଡ଼ା ନିକଟବର୍ତ୍ତୀ ଅଞ୍ଚଳକୁ ଆସୁଛି। ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ 3ରୁ 4 ଘଣ୍ଟା ଧରି ଏହାର ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଜେଟିଡବ୍ଲ୍ୟୁସିର ସୂଚନା ଅନୁସାରେ ବର୍ତ୍ତମାନ ମୋନ୍ଥା, ଭୀଷଣ ବାତ୍ୟା ମୋନ୍ଥାର କେନ୍ଦ୍ରସ୍ଥଳରେ 19 ଫୁଟର ଜୁଆର ଉଠୁଛି। ଆପଣ ଦେଖୁଥିଲେ ଗୋପାଳପୁର ଉପକୂଳର ଅବସ୍ଥା, କାକିନାଡ଼ା ଉପକୂଳର ଅବସ୍ଥା, ସବୁଠି ଅଶାନ୍ତ ହୋଇଛି ସମୁଦ୍ର, ସବୁଠି ବହୁତ ଉଚ୍ଚର ଜୁଆର ଉଠୁଛି, ସମୁଦ୍ର ଭୟଙ୍କର ରୂପ ନେଇସାରିଛି। ଓ ଏହାର ଭିତରେ 3 ଘଣ୍ଟା ଭିତରେ ପ୍ରବଳ ବର୍ଷାକୁ ନେଇକି 15ଟି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି ହେଇଛି। ସେଇଠି ଦିନ 2ଟାରୁ 3ଟା ଭିତରେ ସେଠି ପ୍ରବଳ ବର୍ଷା ହେବ, ତା ସାଙ୍ଗକୁ ଘଣ୍ଟା ପ୍ରତି 40 କିଲୋମିଟର ପବନ ବେଗ ମଧ୍ୟ ରହିବ। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖୁଥିବେ ସକାଳୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ସବୁଠୁ ଅଧିକ ବର୍ଷା ଗଜପତି ଜିଲ୍ଲାରେ ଆଜି ସକାଳୁ ଦେଖିବା ପାଇଁ ମିଳିଛି। ଗଜପତିର ପାତ୍ରପୁରରେ 100 କିଲୋମିଟରରୁ ଅଧିକ ବର୍ଷା ହେଉଛି। ତା ସହ ଗଜପତିର ଗୋସାଣୀରେ ମଧ୍ୟ 115 ମିଲିମିଟରରୁ ଅଧିକ ବର୍ଷା ଆଜି ସକାଳୁ ରେକର୍ଡ କରାଯାଇଛି। ଗଜପତିର ମୋହନାରେ 112.8 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତା ସାଙ୍ଗକୁ ଜ୍ୟୋତିପ୍ରକାଶ, ଗଞ୍ଜାମ କଥା ଯଦି କହିବା, ଗଞ୍ଜାମରେ ମଧ୍ୟ ଆଜି ସକାଳୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳୁଛି। ଗଞ୍ଜାମର ସାନଖେମୁଣ୍ଡି, କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଆର୍ ଉଦୟଗିରି, ଗଜପତିର ପାରଳାଖେମୁଣ୍ଡି ବି ଗଜପତିର ଏ ସବୁ ଅଞ୍ଚଳରେ ସକାଳୁ 80ରୁ 100 ମିଲିମିଟର ପାଖାପାଖି ବର୍ଷା ରେକର୍ଡ ହେଇଗଲାଣି। ଆଜି ଦିନ ତମାମ ଏଠି ବର୍ଷା ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ସେପଟେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏସବୁ ଅଞ୍ଚଳରେ ଆଜି ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ। ରେଡ୍ ଆଲର୍ଟ ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳକୁ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଯାହା ଆଇଏମ୍ଡିର ତାଜା ଅପଡେଟ୍ ରହୁଛି କି ବାତ୍ୟାଟି ସକାଳେ ଭୀଷଣ ବାତ୍ୟା ମୋନ୍ଥାର ରୂପ ନେଇଛି, ତାପରେ ଉପକୂଳ ମୁହାଁ ହେଉଛି, ବହୁତ ନିକଟତର ଏହା ଧୀରେ ଧୀରେ ହେଇଯିବ। ଆଉ ଦେଖିବେ ଯେତେ ସମୟ ବଢ଼ିବ ଏହାର ସ୍ପିଡ୍ ମଧ୍ୟ ବଢ଼ିବ। ଆଉ ଯଦି ଆନ୍ଧ୍ରପ୍ରଦେଶର ଉପକୂଳ କଥା କହିବି, ସେଠି ବିଶାଖାପଟ୍ଟନମରେ ଆଜି ଛେଚୁଛି ବର୍ଷା, ବହୁତ ପ୍ରବଳ ବର୍ଷା ବିଶାଖାପଟ୍ଟନମ, ନେଲୋର ଆଖପାଖ ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଛି। କାକିନାଡ଼ା ପାଖରେ ମଧ୍ୟ ପ୍ରବଳ ବର୍ଷା ହେଉଛି, କାରଣ କାକିନାଡ଼ା ପାଖରେ ହିଁ ଆଜି ସନ୍ଧ୍ୟାରୁ ଭୀଷଣ ବାତ୍ୟା ମୋନ୍ଥା ତାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ ବାତ୍ୟାର ପ୍ରଭାବ କେମିତି ରହିବ, କେମିତି ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ମଧ୍ୟ ସମୀକ୍ଷା ବୈଠକ ଲୋକସେବା ଭବନରେ କରୁଛନ୍ତି। ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଲାଣି। ଯେଉଁ ଏହି ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅଛନ୍ତି। ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ଅଛନ୍ତି। ଏସ୍ଆରସି, କୃଷି ସଚିବ, ସ୍ୱାସ୍ଥ୍ୟ ସଚିବ, ପଞ୍ଚାୟତରାଜ ସଚିବ, ଶକ୍ତି ସଚିବ, ପୋଲିସ ଡିଜି, ଅଗ୍ନିଶମ ଡିଜି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର, ଯେଉଁ ବିଭାଗ ଗୁଡ଼ିକର ଭୂମିକା ଏହି ବାତ୍ୟା ସମୟରେ ବହୁତ ଅଧିକ ଥାଏ, ସେ ବିଭାଗର ବରିଷ୍ଠ ଅଧିକାରୀ, ସଚିବ, ବିଭାଗୀୟ ମନ୍ତ୍ରୀ, ତା ସହ ପୋଲିସ ଡିଜି, ଅଗ୍ନିଶମ ଡିଜି ସମସ୍ତେ ବସିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ ଆସୁଥିବା ଭୀଷଣ ବାତ୍ୟା ମନ୍ଥାର ପ୍ରଭାବ କେମିତି ରହିବ, ଲୋକଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ସ୍ଥାନାନ୍ତରଣ କରାଯାଇପାରିବ, ତା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଫଳରେ ଆପଣ ଦେଖୁଥିଲେ ଜ୍ୟୋତିପ୍ରକାଶ, ସକାଳୁ କାଶୀନଗରରେ ମାଟି ଅତଡ଼ା ଖସିଲାଣି।
ଓକେ ମୌସୁମୀ, ଯୋଉ କଥା ଆପଣ କହୁଥିଲେ ଯେ ସମୁଦ୍ରରେ ଭୟଙ୍କର ରୂପ ନେଉଛି ବର୍ତ୍ତମାନ ମୋନ୍ଥା, କାରଣ ବଳ ଗୋଟାଉଛି, କାରଣ ଆଇଏମଡି ତରଫରୁ ଆପଣ ତ ଲଗାତାର ଭାବେ ମୃତ୍ୟୁଞ୍ଜୟଙ୍କ ସାର୍ଙ୍କ ସହିତ କଥା ହେଉଛନ୍ତି, କିଛି ଅପଡେଟ୍ ଆସୁଛି କି ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ନା ଟିକେ ବିଳମ୍ବିତ ହେଇପାରେ, ରାତି 10ଟା 11ଟା ହେଇପାରେ?
ତେଣୁ ସେ ସବୁରୁ କେମିତି ସୁରକ୍ଷା ଦିଆଯାଇପାରିବ, ତାକୁ ନେଇ ସମୀକ୍ଷା ବୈଠକ କରୁଛନ୍ତି। ବର୍ତ୍ତମାନ ସମୟର ଯାହା ପାଣିପାଗ ପରିସ୍ଥିତି ଆଉ ଭୀଷଣ ବାତ୍ୟା ମନ୍ଥାର ଯାହା ରୂପ ବା ଲକ୍ଷଣ ରହିଛି, ସେଥିରୁ ପୂର୍ବାନୁମାନ ଆଇଏମଡି କରିଛି କି ଆଜି ସନ୍ଧ୍ୟା ବେଳୁ 5ଟାରୁ 6ଟା ବେଳୁ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। ରାତି 8ଟାରୁ 9ଟା ପର୍ଯ୍ୟନ୍ତ ଏହାର ଲ୍ୟାଣ୍ଡଫଲ୍ ଚାଲିବ। ସାଧାରଣତଃ ଜ୍ୟୋତିପ୍ରକାଶ, ଯେତେବେଳେ ବି କୌଣସି ବାତ୍ୟା ଆସେ, ତା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରେ, ତାକୁ 3ରୁ 4 ଘଣ୍ଟା ଲାଗେ ସମୁଦ୍ରରୁ ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗକୁ ଆସିବା ପାଇଁ। ତେଣୁ ଏହି ଭୀଷଣ ବାତ୍ୟା ମନ୍ଥା ବି 3ରୁ 4 ଘଣ୍ଟା ନେବ ଲ୍ୟାଣ୍ଡଫଲ୍ କରିବା ପାଇଁ। ଯେତେବେଳେ ଆହୁରି ଅତି ନିକଟତର ହେଇଯିବ, ସାଧାରଣତଃ ଆପଣ ଦେଖନ୍ତୁ, ଯେତେବେଳେ 300ରୁ 400 କିଲୋମିଟର ଦୂରତା ଥାଏ ଉପକୂଳ ଠାରୁ ବାତ୍ୟାର, ସେତେବେଳେ ହିଁ ତାର ଆଉଟର ଲେୟାର ଗୁଡ଼ିକ ସ୍ଥଳଭାଗ ଉପରକୁ ଆସିଲା ଫଳରେ ଆଗେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ତାପରେ ଯେତେବେଳେ ଅତି ନିକଟତର ଉପକୂଳର ହେବ, ଧୀରେ ଧୀରେ ପବନ ବଢ଼ିବା ଆରମ୍ଭ କରିବ। ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ 110ରୁ 120 ରହିବ ଲ୍ୟାଣ୍ଡଫଲ୍ ସମୟରେ ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ, ବିଶାଖାପଟ୍ଟନମ ଆଉ କାକିନାଡ଼ା ନିକଟରେ, କାରଣ ସେଇଠି ହେଉଛି ଲ୍ୟାଣ୍ଡଫଲ୍ର ଜାଗା। କାକିନାଡ଼ା ନିକଟତର ଉପକୂଳ ଜାଗା ହିଁ ବାଛିଛି ଭୀଷଣ ବାତ୍ୟା ମନ୍ଥା, ସେଇଠି ସ୍ଥଳଭାଗ ଅତିକ୍ରମ କରିବ। ଯେତେବେଳେ କାକିନାଡ଼ାରେ ସ୍ଥଳଭାଗ ଅତିକ୍ରମ କରିଥିବ ଭୀଷଣ ବାତ୍ୟା, ସେତେବେଳେ ମାଲକାନଗିରି ଠାରୁ ତାର ଦୂରତା 200 ବା 250 କିଲୋମିଟର ପାଖାପାଖି ଥିବ। ତେଣୁ ସେତେବେଳେ ଏହି ଭୀଷଣ ବାତ୍ୟା ପ୍ରଭାବରେ ଆମ ଅଞ୍ଚଳରେ, ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ତା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆପଣ ଅନୁଭବ କରିବେ। ବହୁତ ବର୍ଷା ଜ୍ୟୋତିପ୍ରକାଶ, 200 ମିଲିମିଟରରୁ ଅଧିକ ବର୍ଷା ହେବ। ସବୁଠୁ ଅଧିକ ଟେନସନର ବିଷୟ ଓଡ଼ିଶା ପାଇଁ କି ଲ୍ୟାଣ୍ଡସ୍ଲାଇଡ୍। ଗଜପତି, ଗଞ୍ଜାମ, ତା ସହ ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରେଡ୍ ଜୋନ୍ରେ ଏସବୁ ଅଞ୍ଚଳ ଅଛି। ଗଜପତିରେ ଆପଣ ଦେଖନ୍ତୁ ଲ୍ୟାଣ୍ଡସ୍ଲାଇଡ୍ ଆରମ୍ଭ ହେଇଗଲାଣି। ତେଣୁ ପ୍ରବଳ ବର୍ଷାକୁ ଆମେ କେମିତି ସାମ୍ନା କରିବା, ମୁକାବିଲା କରିପାରିବା, ସେଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ ଯେତେବେଳେ କାକିନାଡ଼ା ଲ୍ୟାଣ୍ଡଫଲ୍ ହେଉଥିବ, ଦକ୍ଷିଣ ଓଡ଼ିଶାରେ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ସର୍ବାଧିକ 80ରୁ 90 ଯାଏଁ ରହିବ। ତେଣୁ ସେ ସମୟରେ ବର୍ଷାକୁ ମୁକାବିଲା କରିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ସନ୍ଧ୍ୟାରୁ 29 ତାରିଖ, ମାନେ ଆସନ୍ତାକାଲି ସକାଳ ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ ରଖେ, କାରଣ ଅତିକ୍ରମ ତ ସ୍ଥଳଭାଗ କରିଯିବ କାକିନାଡ଼ାଠାରେ ଭୀଷଣ ବାତ୍ୟା ମନ୍ଥା, କିନ୍ତୁ ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ରହିବ। କାରଣ ବାତ୍ୟାଟି ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଦେଇ ଛତିଶଗଡ଼ ଯାଉଛି, ଓଡ଼ିଶା ମଝିରେ ଅଛି, ଭାୟା ଓଡ଼ିଶା ଦେଇ ତା ଛତିଶଗଡ଼ ଯିବ, ଛତିଶଗଡ଼ରୁ ମଧ୍ୟପ୍ରଦେଶ ଦେଇ ତାର ଏଣ୍ଡ ପଏଣ୍ଟ ସେଇଠି ରହିବ। ତେଣୁ ଭୀଷଣ ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କଲା ପରେ ହାଲକା ଦୁର୍ବଳ ହେବ। ବାତ୍ୟା ରୂପରେ ଏହା ଓଡ଼ିଶାର ମାଲକାନଗିରିକୁ ମୁହାଁଇବ, ମାଲକାନଗିରି ଦେଇକି ଏହା ଛତିଶଗଡ଼କୁ ଯିବ। ତେଣୁ ସେ ସମୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡଫଲ୍ ପରେ ବି ଆମେ ନିଶ୍ଚିନ୍ତ ହେଇପାରିବା ନାହିଁ, କାରଣ ତାପରେ ହିଁ ପ୍ରକୃତ ରୂପ ତାର ଦକ୍ଷିଣ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ।
ଓକେ ମୌସୁମୀ, ସରକାର କହୁଛନ୍ତି, ଆଇଏମଡି ତରଫରୁ କୁହାଯାଉଛି ବାତ୍ୟାର ରାଡାର ଭିତରେ ଓଡ଼ିଶାର 8ଟି ଜିଲ୍ଲା, କିନ୍ତୁ ଆପଣ ଦେଖିବେ ସରକାର 3ଟି ଜିଲ୍ଲା ପାଇଁ ବେଶୀ ଓରିଡ୍ ବା ବ୍ୟସ୍ତ ଅଛନ୍ତି, ଗଞ୍ଜାମ, ଗଜପତି, ତା ସହିତ ମାଲକାନଗିରି। କାରଣ ଯେଉଁ କଥା ଆପଣ କହୁଥିଲେ ତିତଲି ସମୟରେ ଗଜପତିରେ କେଉଁଭଳି ସିଚୁଏସନ୍ ହେଇଥିଲା, କେତେ କାଜୁଆଲିଟି ହେଇଥିଲା, ତେଣୁ ସରକାର ବର୍ତ୍ତମାନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଗଜପତି ଜିଲ୍ଲା ପାଇଁ।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଯାହା ମୁଁ କହୁଥିଲି, ଆମ ପାଇଁ ଟେନସନର ବିଷୟ ହେଉଛି ଆସୁଥିବା ଅତି ପ୍ରବଳ ବର୍ଷା ଫଳରେ ମାଟି ଅତଡ଼ା ଖସିବା, ଲ୍ୟାଣ୍ଡସ୍ଲାଇଡ୍ ହେବା। ଗଜପତିରେ ଅନେକ ସମୟରେ ଦଶହରା ସମୟରେ ଆପଣ ଦେଖୁଛନ୍ତି କେତିକି ବର୍ଷା ହେଇକି ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା। ଆଉ ଯଦି 200 ମିଲିମିଟରରୁ ଅଧିକ ବର୍ଷାର ପ୍ରେଡିକ୍ସନ କରିଛି ପାଣିପାଗ ବିଭାଗ, ତାମାନେ ଭାବନ୍ତୁ ଲ୍ୟାଣ୍ଡସ୍ଲାଇଡ୍ର କେତେ ଟେନସନ ରହୁଛି ଗଜପତି ଜିଲ୍ଲାରେ। ଯେତେବେଳେ ସାଥିରେ ପବନ ଆଉ ବର୍ଷା ନେଇକି ସିଷ୍ଟମଟି ଦକ୍ଷିଣ ଓଡ଼ିଶା ମୁହାଁଉଥିବ, ଆପଣ ଦେଖିଥିବେ ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ପାହାଡ଼ ଅଛି ସେଠି, ସେ ପାହାଡ଼ରେ ଆସିକି ସାମ୍ନା କରିବ। ତା ସହ ପ୍ରବଳ ବର୍ଷା କରାଇବ। ତେଣୁ ଆମ ପାଇଁ ପ୍ରବଳ ବା ଅତି ପ୍ରବଳ ବର୍ଷା ହିଁ ଟେନସନ ବିଷୟ, କାରଣ ଆମେ ଆହୁରି ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ବାତ୍ୟାର ଅନୁଭବ ଦକ୍ଷିଣ ଓଡ଼ିଶା ରହିବ। ମାଲକାନଗିରି ଦେଇକି ଅତିକ୍ରମ କରିବ, ଛତିଶଗଡ଼ ମୁହାଁ ହେବ ଭୀଷଣ ବାତ୍ୟା ମନ୍ଥା। ଆମ ଓଡ଼ିଶାକୁ ଆସିଲା ବେଳକୁ ଏହା ଟିକେ ହାଲକା ଦୁର୍ବଳ ହେଇ ବାତ୍ୟା ରୂପରେ ଥିବ, କିନ୍ତୁ ଗଜପତି, ଗଞ୍ଜାମ, ମାଲକାନଗିରି ଏହିସବୁ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଯିବ। ଲୋ ଲାଇନ୍ ଏରିଆରେ ପାଣି ପଶିବ। ଜଳଭଣ୍ଡାରକୁ ସେଥିପାଇଁ ସରକାର ଖାଲି କରୁଛନ୍ତି। ତେଣୁ ଏତେ ବର୍ଷା ହେବାର ଅଛି ଯେ ଜଳଭଣ୍ଡାର ଫୁଲ ହେବାର ବହୁତ ସମ୍ଭାବନା ଅଛି। ତା ସହ ମାଟି ଅତଡ଼ା ଖସିବାର ବହୁତ ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ସିରିଜ ଲଘୁଚାପ ଆସୁଥିଲା, ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାର ମାଟି ଓଦା ହେଇକି ଥିଲା, ଶୁଖି ନଥିଲା, କାରଣ ବାରମ୍ବାର ବହୁତ ଦିନ ଧରି ବର୍ଷା ସେ ଅଞ୍ଚଳରେ ହେଇ ଆସୁଥିଲା। ତାପରେ ଏବେ ଆହୁରି ଯେତେବେଳେ ଅତି ପ୍ରବଳ ବର୍ଷା ହେବ, ନିହାତି ଭାବେ ମାଟି ଅତଡ଼ା ଖସିବ। କାଶୀନଗର ଦେଖିଲେଣି ଆପଣ, ଏତେବେଳୁ କାଶୀନଗରରେ କେତେ ବର୍ଷା ହେଲାଣି। ଆଉ ସକାଳୁ ବି ଗଜପତିରେ ହାଏଷ୍ଟ ରେନ୍ ହେଇଛି। ଗଜପତିରେ 117 ମିଲିମିଟର ଅଧିକ ବର୍ଷା ଅନେକ ଜାଗାରେ ହେଲାଣି। ଗଞ୍ଜାମରେ ବି 80 ମିଲିମିଟର ଅଧିକ ବର୍ଷା ଅନେକ ଜାଗାରେ ହେଲାଣି। ସେଥିପାଇଁ ସରକାରଙ୍କ ରାଡାରେ ମାଲକାନଗିରି, ଗଞ୍ଜାମ, ଗଜପତି ଅଛି, କାରଣ ଏଇ ତିନିଟା ଜିଲ୍ଲାରେ ଟିକେ ଅଧିକ ଟେନସନ୍ ରହୁଛି ଲ୍ୟାଣ୍ଡସ୍ଲାଇଡ୍ ହେବାର, ଜଳବନ୍ଦୀ ସମସ୍ୟା ଦେଖାଯିବାର, ଘରେ ପାଣି ପଶିପାରେ, ତା ସହ ଅନେକ ରାସ୍ତାଘାଟ ବୁଡ଼ିପାରେ, ଯାତାୟାତ ବାଧାପ୍ରାପ୍ତ ହୋଇପାରେ, ଗଛ ଉପୁଡ଼ିପାରେ। ତେଣୁ ଏହିସବୁ ସମସ୍ୟା ମାଲକାନଗିରି, ଗଞ୍ଜାମ, ଗଜପତିରେ ଦେଖାଯିବ ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରୁଥିବ।
ନିଶ୍ଚିତ ଭାବରେ ବାତ୍ୟା ମନ୍ଥାର ପ୍ରକୋପ ମଧ୍ୟ ଦେଖିବା ପାଇଁ ମିଳିଲାଣି ଦକ୍ଷିଣ ଓଡ଼ିଶାରେ। ଆଉ ସେପଟେ ମନ୍ଥାକୁ ନେଇ ମଧ୍ୟ ମନ୍ଥନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁତ ବହୁତ ଧନ୍ୟବାଦ ମୌସୁମୀ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ ଆଉ କିଛି ମଧ୍ୟ ଟିଟବିଟ୍ ଅପଡେଟ୍ ମଧ୍ୟ ନେବୁ।